ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଡ଼ ଖବର ସବୁଠାରୁ, ଡେଲାଙ୍ଗ ଷ୍ଟେସନ ନିକଟରେ ଅଘଟଣ, ଇଞ୍ଜିନ୍ରୁ ଅଲଗା ହୋଇଗଲା ବଗି। ଶିରିଡ଼ିରୁ ପୁରୀ ଆସୁଥିବା ଶିରିଡ଼ି ସାଇ ଏକ୍ସପ୍ରେସ୍ ଟ୍ରେନ୍ରେ ଏଭଳି ଘଟଣା ଘଟିଛି। ଟ୍ରାକ୍ ବଦଳାଇବା ବେଳେ ଟ୍ରେନ୍ରୁ ଇଞ୍ଜିନ୍ ଅଲଗା ହୋଇଗଲା। ପ୍ରାୟ 300 ମିଟର ଆଗକୁ ଚାଲିଯାଇଥିଲା ଇଞ୍ଜିନ୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଯାହା ବର୍ତ୍ତମାନ ସୂଚନା ଆସୁଛି, ଶିରିଡ଼ି ସାଇ ଏକ୍ସପ୍ରେସ୍ ଟ୍ରେନ୍ରୁ ଇଞ୍ଜିନ୍ ଅଲଗା ହୋଇଛି, ଇଞ୍ଜିନ୍ରୁ ବଗି ଅଲଗା ହୋଇଯାଇଛି। ଶିରିଡ଼ିରୁ ପୁରୀ ଅଭିମୁଖେ ଆସୁଥିଲା ଟ୍ରେନ୍ 18487। ଟ୍ରେନ୍ଟି ଶିରିଡ଼ିରୁ ପୁରୀ ଅଭିମୁଖେ ଆସୁଥିଲା। ଟ୍ରାକ୍ ବଦଳାଇବା ବେଳେ ଟ୍ରେନ୍ରୁ ଇଞ୍ଜିନ୍ ଅଲଗା ହୋଇଯାଇଥିଲା ନିଶ୍ଚିତ ଭାବେ। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷୟକ୍ଷତି, ଏପର୍ଯ୍ୟନ୍ତ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ଆସୁଛି। ପ୍ରାୟ 300 ମିଟର ପର୍ଯ୍ୟନ୍ତ ଗଡ଼ି ଯାଇଥିଲା, ଅଳ୍ପକେ ବର୍ତ୍ତିଲେ ଶତାଧିକ ଯାତ୍ରୀ। ଯେଉଁ ସୂଚନା ଆସୁଛି ବର୍ତ୍ତମାନ, ଇଞ୍ଜିନ୍ରୁ ବଗି, ବଗିରୁ ଇଞ୍ଜିନ୍ ଅଲଗା ହୋଇଯାଇଛି। ଡେଲାଙ୍ଗ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ଶିରିଡ଼ିରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ରୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ବଗିରୁ ଇଞ୍ଜିନ୍ ଅଲଗା ହୋଇଯାଇଛି। ଶିରିଡ଼ି ସାଇ ଏକ୍ସପ୍ରେସ୍ ଟ୍ରେନ୍ରୁ ଇଞ୍ଜିନ୍ଟି ଅଲଗା ହୋଇଛି, ବଗିରୁ ଅଲଗା ହୋଇଯାଇଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଶିରିଡ଼ିରୁ ପୁରୀ ଆସୁଥିଲା 18487 ଶିରିଡ଼ି ସାଇ ଏକ୍ସପ୍ରେସ୍, ଯାହାର ଇଞ୍ଜିନ୍ରୁ ବଗି ଅଲଗା ହୋଇଯାଇଛି ଏବଂ ଯାହା ଟ୍ରାକ୍ ବଦଳାଇବା ବେଳେ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ଟ୍ରାକ୍ ପରିବର୍ତ୍ତନ କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଲା, ଶତାଧିକ ଯାତ୍ରୀ ଏଥିରେ ଅଳ୍ପକେ ବର୍ତ୍ତିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ଆସୁନାହିଁ, କିନ୍ତୁ ଡେଲାଙ୍ଗ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ଶିରିଡ଼ି ସାଇ ଏକ୍ସପ୍ରେସରୁ ବର୍ତ୍ତମାନ ବଗିରୁ ଇଞ୍ଜିନ୍ରୁ ଅଲଗା ହୋଇଯାଇଛି ବଗି ଏବଂ ରୁଟ୍ ପରିବର୍ତ୍ତନ କରୁଥିବା ବେଳେ, ଏଭଳି ଏକ ଟ୍ରାକ୍ ଚେଞ୍ଜ କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି ବୋଲି ସୂଚନା ଆସୁଛି। ଶିରିଡ଼ି ସାଇ ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ଠୁ ବଗି ଅଲଗା ହୋଇଯାଇଛି ଏବଂ ଟ୍ରେନ୍ ନମ୍ବର ହେଉଛି 18487 ଶିରିଡ଼ି ସାଇ ଏକ୍ସପ୍ରେସ୍। ଏହି ଟ୍ରେନ୍ର ବଗି ଇଞ୍ଜିନ୍ରୁ ଅଲଗା ହେଇଛି। ଟ୍ରାକ୍ ବଦଳାଇବା ବେଳେ ଏଭଳି ଏକ ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଡେଲାଙ୍ଗ ଷ୍ଟେସନ ନିକଟରେ ଏଭଳି ଏକ ଘଟଣା ଘଟିଛି। ପ୍ରାୟ 300 ମିଟର ଗାଡ଼ିଟି ଗଡ଼ି ଯାଇଥିଲା, ଟ୍ରେନ୍ ଗଡ଼ି ଯାଇଥିଲା, ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଯାତ୍ରୀ। ଡେଲାଙ୍ଗ ଷ୍ଟେସନ ନିକଟରେ ଏଭଳି ଏକ ଘଟଣା ଘଟିଛି। ଇଞ୍ଜିନ୍ରୁ ଅଲଗା ହୋଇଗଲା ବଗି। ଶିରିଡ଼ି ସାଇ ଏକ୍ସପ୍ରେସ୍ ଯାହା ଶିରିଡ଼ିରୁ ପୁରୀ ଅଭିମୁଖେ ଆସୁଥିଲା ଏବଂ ଶିରିଡ଼ିରୁ ଆସି ପୁରୀରେ ତାର ଶେଷ ଷ୍ଟପେଜ ଥିଲା ପୁରୀ ଏବଂ ଠିକ୍ ଡେଲାଙ୍ଗ ଷ୍ଟେସନ ପାଖରେ ଏଭଳି ଘଟଣା ଘଟିଛି। ଟ୍ରେନ୍ ନମ୍ବର 18487 ଶିରିଡ଼ି ସାଇ ଏକ୍ସପ୍ରେସ୍ର ଏଭଳି ଏକ ଘଟଣା ଘଟିଛି। ଟ୍ରାକ୍ ପରିବର୍ତ୍ତନ କରୁଥିବା ବେଳେ କିଛି ଯାନ୍ତ୍ରିକ ତ୍ରୁଟି ହେଇଛି। ଟ୍ରାକ୍ ବଦଳାଇବା ବେଳେ ହୁଏତ ଅଲଗା ହେଇଯାଇଛି। ପ୍ରାୟ 300 ମିଟର ଆଗକୁ ଚାଲି ଯାଇଥିଲା ଇଞ୍ଜିନ୍ ଏବଂ କହିପାରିବା ଯେ ଏକ ନିହାତି ଭାବେ ଏକ ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଯାତ୍ରୀ। ବଡ଼ ଦୁର୍ଘଟଣାରୁ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଏବଂ ଡେଲାଙ୍ଗ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ବର୍ତ୍ତମାନ ଡେଲାଙ୍ଗ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ଇଞ୍ଜିନ୍ରୁ ଅଲଗା ହେଇଯାଇଛି ବଗି। ଶିରିଡ଼ି ସାଇ ଏକ୍ସପ୍ରେସ୍ର ଇଞ୍ଜିନ୍ର ବଗି ଅଲଗା ହେଇଯାଇଛି ପ୍ରାୟ 300 ମିଟର। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଡେଲାଙ୍ଗ ପ୍ରତିନିଧି ଦୀପକ ମିଶ୍ର। ଦୀପକ, କ'ଣ ରହିଥିଲା ପୁରା ଘଟଣା?
ନିଶ୍ଚିତ ରୂପେ ସୂର୍ଯ୍ୟ, ନିଜେ ଆଜି ହେଲା ଗୋଟେ ବଡ ଦୁର୍ଘଟଣା ଘଟିଛି ଡେଲାଙ୍ଗ। ଆଜି ଡେଲାଙ୍ଗ ଷ୍ଟେସନ ଠାରେ ଶିରିଡି ସାଇରୁ ପୁରୀ ଯାଉଥିବା ଟ୍ରେନ ଶିରିଡି ସାଇ ପୁରୀ ଏକ୍ସପ୍ରେସ, ତାର ଯୋଉ ନମ୍ବର ହେଉଛି 18408, ଆଜି 10ଟା ବେଳେ ଯାତ୍ରୀଙ୍କୁ ଛାଡିବା ପରେ ଡେଲାଙ୍ଗ ଠାରେ ପହଞ୍ଚିବା ପରେ 10ଟା 22 ସମୟରେ ହଠାତ୍ ଇଞ୍ଜିନଟି ଅଲଗା ହେଇଯାଇଥିଲା, ବଗି ଗୁଡାକ ରହିଯାଇଥିଲା, ଯୋଉଟା କି ଧଡ଼ଧଡ଼ ହେଇକି ରହିଯାଇଥିଲା। ଯୋଉଟା ପରେ ଲୋକମାନେ ପୁରା ଅତିଷ୍ଠ ହେଇଯାଇଥିଲେ। ଅତିଷ୍ଠ ହେଲା ପରେ ଭୟଭୀତ ହୋଇ ଓହ୍ଲେଇ ପଡିଥିଲେ, ଟ୍ରେନ ଚଳନ୍ତା ଟ୍ରେନ ଓହ୍ଲେଇ ପଡିଥିଲେ ଲୋକମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ତ୍ତମାନ ହେଇଗଲାଣି 10ଟା 22 ଏତେ ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ବିଭାଗର କର୍ମଚାରୀ ମାନେ କେହି ଏଠି ଆସି ପହଞ୍ଚୁନାହାନ୍ତି ଲୋକଙ୍କୁ ସାନ୍ତ୍ୱନା ଦେବାକୁ। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ନିଶ୍ଚୟ ଦୀପକ, ବର୍ତ୍ତମାନ ଘଟଣାସ୍ଥଳରେ ରେଳ ବିଭାଗର ଅଧିକାରୀମାନେ ପହଞ୍ଚିଲେଣି କି?
ନାହିଁ, ସେ ନିଶ୍ଚିତ ସୂର୍ଯ୍ୟ, କେହି ବର୍ତ୍ତମାନ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଲୋକମାନେ ଭୟଭୀତ ଅଛନ୍ତି, ଯାଇପାରିବେ କି ନ ଯାଇପାରିବେ। ବର୍ତ୍ତମାନ କୌଣସି ସୂଚନା ବର୍ତ୍ତମାନ ରେଳ ବିଭାଗ ଦେଇନାହିଁ। ଯାହା ଆମେ ସୂଚନା ପାଇଛୁ, ଆମର ଷ୍ଟେସନ ମାଷ୍ଟର, ରେଳ ବିଭାଗର ଯିଏ ଅଛନ୍ତି ଷ୍ଟେସନ ମାଷ୍ଟର, ସିଏ ବି ମଧ୍ୟ ଆମକୁ କୋଶ୍ଚିନ୍ଟା ଆଭଏଡ କଲେ। ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ଆମର ଯୋଉ ଟ୍ରେନ ଡ୍ରାଇଭରଙ୍କ ପାଖରେ, ସିଏ ସୂଚନା ଦେଲେ ଯେ ଆଜ୍ଞା ଆମେ ଆସୁଥିଲୁ, ଘଟଣା ହେଲା, ଆମେ ରହିଗଲୁ। କିନ୍ତୁ କଣ ହଉଛି ଘଟଣା କେହି କହିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଘଟଣା ଏବେ ଘଟିଛି, ଯାହା ଫଳରେ କି ବର୍ତ୍ତମାନ ପୁରୀ ଠାରୁ ବର୍ତ୍ତମାନ ପୁରୀ ଯିବାକୁ ଲୋକମାନେ ହଇରାଣ ହଉଛନ୍ତି। ବର୍ତ୍ତମାନ ଯୋଉ ଜାଗାରେ ଗାଡି ଅଟକୁଛି, ସେଠି ହେଲା ପିପିଲି ଡେଲାଙ୍ଗ ରାସ୍ତା ପୂର୍ଣ୍ଣ ଭାବରେ ଦେଇ ରହୁଛି।
ହଁ ହଁ, ନିଶ୍ଚୟ ଦୀପକ, ଏଠି ଆଉ ଗୋଟେ ବଡ଼ କଥା, କିଛି ଲୋକମାନଙ୍କର କିଛି କ୍ଷୟକ୍ଷତି ହେଇଛି କି?
ନିଶ୍ଚିତ ରୂପେ ଲୋକମାନେ ପ୍ରତିକ୍ରିୟା, ଏଇ ଟ୍ରେନ ଆସିବା ପୂର୍ବରୁ ଶିରିଡି ସାଇଡରେ ଜଣେ ମହିଳାଙ୍କର ଗୋଡ କାଟି ଦେଇଥିଲେ। ଏଇ ଟ୍ରେନଟି।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଡେଲାଙ୍ଗ ପ୍ରତିନିଧି ଦୀପକ ମିଶ୍ର, ଯିଏ ଆମକୁ ଫୋନରେ ସୂଚନା ଦେଉଥିଲେ ପ୍ରକୃତରେ କ'ଣ ରହିଥିଲା ଘଟଣା ଏବଂ ଏପର୍ଯ୍ୟନ୍ତ ସେଠାରେ ରେଳ ବିଭାଗର କୌଣସି ଅଧିକାରୀ ପହଞ୍ଚି ପାରି ନାହାନ୍ତି। ନିଶ୍ଚିତ ଭାବେ ସେମାନେ ଚେଷ୍ଟିତ ଥିବେ ପହଞ୍ଚିବା ପାଇଁ ଏବଂ ନିଶ୍ଚିତ ଭାବେ ଆମେ ଆଶା କରିବୁ ଖୁବ୍ ଶୀଘ୍ର ସେମାନେ ସେଠି ପହଞ୍ଚି ସମସ୍ୟାର ସମାଧାନ କରିବେ ଏବଂ ଯେଉଁ ଯାତ୍ରୀ ଅଛନ୍ତି ତାଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ। ନିଶ୍ଚିତ ଭାବେ ଏକ କହିପାରିବା ଆମେ, ନିଶ୍ଚିତ ଭାବେ ଲୋକମାନେ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଏବଂ ଶିରିଡ଼ି ସାଇ ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ଠୁ ଅଲଗା ହୋଇଯାଇଛି ବଗି ଏବଂ 300 ମିଟର ଇଞ୍ଜିନ୍ ଆଗକୁ ମାଡ଼ି ଯାଇଥିଲା, ଯାହା ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ସୁଦ୍ଧା କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଆସୁଛି। ଟ୍ରାକ୍ ବଦଳାଇବା ବେଳେ ଏଭଳି ଏକ ଅଘଟଣ ଘଟିଛି। ପ୍ରାୟ 300 ମିଟର ଆଗକୁ ଚାଲି ଯାଇଥିଲା ଇଞ୍ଜିନ୍ ଏବଂ ତାପରେ ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ରେଳ ବିଭାଗର କୌଣସି ଅଧିକାରୀ ପହଞ୍ଚି ପାରି ନାହାନ୍ତି। ଦୀପକ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଇଞ୍ଜିନ୍ ଅଲଗା ହେଇଯାଇଥିଲା, ରେଳ ବିଭାଗର କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି ଏବଂ ଆପଣଙ୍କ ପ୍ରଶ୍ନକୁ ଆଭଏଡ୍ କଲେ ବୋଲି ଆପଣ କହୁଥିଲେ।
ନିଶ୍ଚିତ ରୂପେ ସୂର୍ଯ୍ୟ, ମୁଁ ଜଣେଇଦେବାକୁ ଚାହେଁ ଯେ ବର୍ତ୍ତମାନ ଯାଇକି ଷ୍ଟେସନ ମାଷ୍ଟର ଆଭଏଡ କଲେ, କୋଶ୍ଚିନ୍କୁ ଆନ୍ସର ଦେବାକୁ ଆଭଏଡ କଲା ପରେ ବର୍ତ୍ତମାନ ଆମେ ଯାଇଥିଲୁ ରେଳ ଯୋଉ ଯିଏ ରହିଛନ୍ତି ଆମର ଇଞ୍ଜିନ ଡ୍ରାଇଭର, ତାଙ୍କ ପାଖକୁ ଯାଇଥିଲୁ।
ହୁଁ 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 ହୁଁ
ଇଞ୍ଜିନ ଡ୍ରାଇଭର ନିଜେ ବି କହିଲେ ଯେ, ସ୍ୱୀକାର କଲେ ଯେ ନିଶ୍ଚିତ ରୂପେ ଆମର ଆଜ୍ଞା ଇଞ୍ଜିନଟା ଖସିଗଲା।
ହଁ ହଁ
କଣ ପାଇଁ ଖସିଲା କେହି କହିବାକୁ ରାଜି ନୁହନ୍ତି, କିନ୍ତୁ ଖସି ଯାଇଛି ବୋଲି କହୁଛନ୍ତି।
ଆଚ୍ଛା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଶହ ଶହ ଯାତ୍ରୀ ବର୍ତ୍ତମାନ ଏଥିରେ ପଡି ରହିଥିବା ବେଳେ ଏବେ ବର୍ତ୍ତମାନ ଡେଲାଙ୍ଗ ପିପିଲି ରାସ୍ତା ବ୍ଲକ ହେଇ ପଡି ରହିଛି।
ହୁଁ ଆଚ୍ଛା, ଆଉ ଗୋଟେ ବଡ଼ କଥା, ଡେଲାଙ୍ଗ ଷ୍ଟେସନରୁ ଯେଉଁ ଜାଗାରେ ଅଲଗା ହେଇଛି ସେଟା କେତେ ଦୂରତା ଅଛି?
ଡେଲାଙ୍ଗ ଷ୍ଟେସନ ଠାରୁ 200 ମିଟର ଦୂରରେ ରହିଛି ଷ୍ଟେସନଟି, ଯୋଉଠି ରହିଛି ଗାଡି ଅଟକିଛି, ସେଇଟା ହେଲା ମୁଖ୍ୟ ରାସ୍ତା, ଡେଲାଙ୍ଗ ପିପିଲି ମୁଖ୍ୟ ରାସ୍ତା।
ହୁଁ ହୁଁ ହୁଁ
ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ନିଶ୍ଚିତ ରୂପେ ବର୍ତ୍ତମାନ ରହିଛି କଣ ରହିଛି ନା, ଯୋଉମାନେ ଗୋଟେ ରୋଗୀ ଅଛି, ଗୋଟେ ଅଛି, ଆପଣଙ୍କ ଭିଜୁଆଲ ମଧ୍ୟ ଦେଖେଇଦେବି, ରୋଗୀମାନେ ମଧ୍ୟ ରହିଛନ୍ତି ଏଠି, ଯାଇପାରୁନାହାନ୍ତି ପାସ୍ କରିକିରି, ବଞ୍ଚିବେ କି ମରିବେ ସେ ନେଇ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଚାଲିଛି।
ହୁଁ ହୁଁ ହୁଁ
ଲୋକମାନେ ଯାଇପାରୁନାହାନ୍ତି କୁଆଡେ ଏଠୁ।
ହୁଁ ହୁଁ
ବର୍ତ୍ତମାନ ଏଭଳି ଅବସ୍ଥା ରହିଛି, ଯୋଉଟା କି ଗୋଟେ ମୁଖ୍ୟ ରାସ୍ତା ଭୁବନେଶ୍ୱରକୁ ସଂଯୋଗ କରିବାର।
ହୁଁ ହୁଁ ନିଶ୍ଚୟ ଦୀପକ, ତେବେ ଯେଉଁ ଲୋକମାନେ ଅଛନ୍ତି କାହାର କିଛି କି ମୃତାହତର ସୂଚନା ଅଛି କି ଏପର୍ଯ୍ୟନ୍ତ, କିଛି କ୍ଷୟକ୍ଷତିର?
ନିଶ୍ଚୟ ମୃତାହତ କେହି ହୋଇନାହାନ୍ତି, କିନ୍ତୁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଶହ ଶହ ଯାତ୍ରୀ ବର୍ତ୍ତମାନ ବାହାରେ ଠିଆ ହେଇଛନ୍ତି, ଟ୍ରେନ ଭିତରକୁ ଯିବାକୁ ବି ଭୟ କରୁଛନ୍ତି।
ନିଶ୍ଚିତ ଭାବେ ଏକ ନିଶ୍ଚୟ ଭୟ ତ ନିଶ୍ଚୟ ରହିବ। ଏବଂ ଆଚ୍ଛା, ଯେତେବେଳେ ଟ୍ରେନ୍ ଅଲଗା ହେଲା ବଗିରୁ, ଯେତେବେଳେ ଇଞ୍ଜିନ୍ ଅଲଗା ହେଲା, ସେତେବେଳେ ଲୋକମାନେ କେହି ଜୀବନ ବଞ୍ଚିବା ପାଇଁ ଡେଇଁ ନାହାନ୍ତି ତ?
ନିଶ୍ଚୟ ରୂପେ ସୁଧି, ମୁଁ ଜଣେଇବାକୁ ଚାହେଁ ଯେ ଯୋଉ ଜାଗାରେ ଟ୍ରେନ ବଗି ଅଲଗା ହେଲା, ବଗି କ୍ରସ୍ କରିଗଲା ପରେ ଟ୍ରେନ ଯେତେବେଳେ ଧଡ଼ ହେଇକି ରହିଲା, ସେତେବେଳେ 3ରୁ 4 ଜଣ ଯାତ୍ରୀ ଟ୍ରେନରୁ ଓହ୍ଲେଇ ପଡିଥିଲେ।
ହଁ ହଁ
ତାଙ୍କ ନାଁ, ଜଣଙ୍କ ନାଁ କୃଷ୍ଣ, ଆଉ ଜଣଙ୍କ ନାଁ ବାସୁଦେବ।
ହଁ
ଆମେ ମଧ୍ୟ ତାଙ୍କ ସହିତ ପ୍ରତିକ୍ରିୟା ରଖିଛୁ।
ହଁ
ସେମାନେ କହିବା କଥା ଯେ ଆଜ୍ଞା ଆମେ ଧଡ଼ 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 ହେଇକି ଯେତେବେଳେ ରହିଲା ଟ୍ରେନ, ସେମାନେ ବହୁତ ମାନେ ଭୟଭୀତ ହେଇଯାଇଥିଲେ, ଯାହାଫଳରେ କି ସେମାନେ ହଠାତ୍ ଟ୍ରେନରୁ ଡେଇଁ ପଡିବାକୁ ଚେଷ୍ଟା କଲେ।
ହଁ
କିନ୍ତୁ ଟ୍ରେନ ଯୋଉ ସ୍ପିଡ ଗତି ଥିଲା, ଗତି ମିନିମମ୍ ଟା 80ରୁ ଅଧିକ ଥିଲା, ସେଥିପାଇଁ ସେମାନେ ଓହ୍ଲେଇ ପାରିନଥିଲେ।
ହୁଁ
ଟ୍ରେନ ରହିଲା ପରେ, ଓହ୍ଲେଇ ପାରିଲା ପରେ ସେମାନେ ଟ୍ରେନ ଯୋଉ ଲାଇନ ରହିଛି ସେଇଠି ବସି ରହି ପାଣି ପିଇବା କଥା ବି ମଧ୍ୟ ଆମକୁ କହିଛନ୍ତି।
ହୁଁ
ମାନେ ଏଭଳି ଭୟଭୀତ ହେଇଯାଇଛନ୍ତି।
ଦୀପକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଗୋଟେ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଗୋଟେ ନେବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ଫେରୁଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଚିତ୍ତରଞ୍ଜନ ପଣ୍ଡା।
କୋଉଠୁ ଆସିଥିଲେ?
ମୁଁ ଶିରିଡ଼ିରୁ ଆସିଲି।
କୋଉଠିକି ଯିବେ?
ପୁରୀ ଯିବି।
କ'ଣ ହେଇଛି ଅସୁବିଧା ଆଜି?
ସେ ପ୍ରକୃତରେ ଆଜ୍ଞା ଇଞ୍ଜିନ୍ ଆମେ ଆଗରେ ଅଛୁ, ମଝିରେ ବଗି ଛିଡ଼ି ଯାଇଛି।
ଆଜ୍ଞା,
5 ନମ୍ବର ବଗି ଛିଣ୍ଡିଗଲା।
ଏଠି ହେଲାଣି 45 ମିନିଟ୍, ଘଣ୍ଟେ ପାଖାପାଖି ହେଲାଣି ଆମେ ପଡ଼ିଛୁ।
ଆପଣ ଭାବୁଛନ୍ତି କ'ଣ ଯାଇପାରିବେ ପୁରୀ?
ସେ ମୋ ଆଶା କାହିଁ ଆମେ କରୁନୁ, କେମିତି କ'ଣ ଅଖିଆ ପିଆ ସବୁ ପଡ଼ିଛୁ। ବର୍ତ୍ତମାନ ଭାରି ହଇରାଣ ଆମେ ରହିଲୁଣି। ଗାଡ଼ି ଯିବ କି ନାହିଁ କେହି ଆମକୁ କହୁନାହାନ୍ତି, ଗ୍ୟାରେଣ୍ଟି ଦେଉନାହାନ୍ତି।
ଗ୍ୟାରେଣ୍ଟି ନାହିଁ।
କ'ଣ କରିବୁ ଆମେ ଜାଣିପାରୁନୁ।
ରେଳ ଅଧିକାରୀ କିଏ ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ନା, କେହି ବି ଆସିନାହାନ୍ତି।
ଆପଣ କେମିତି ମାନେ ଭାବୁଛନ୍ତି?
ଆମେ ପୁରା ଆମକୁ ଭୟ ଲାଗୁଛି, କ'ଣ ହେଇଯିବ କ'ଣ ନାହିଁ ଏମିତି ଲାଗୁଛି।
नहीं सर, क्या हुआ था?
ट्रेन पार्ट हो गया।
कैसे पार्ट हुआ?
पता नहीं कैसे पार्ट हुआ। 30 का सीढ़ी था, पार्ट हो गया यहाँ पर।
लेकिन अभी तो सभी यात्री सुरक्षित है?
हाँ।
सभी यात्री सुरक्षित है?
हाँ, सुरक्षित है। मैं हम लोग वो लगा दिए।
सर, अभी काम चल रहा है?
काम चल रहा है, लगा दिए।
लग रहा है। कितना टाइम लगेगा आपको?
और 5 मिनट में हो जाएगा।
5 मिनट में हो जाएगा। सर, अभी और कोई दिक्कत नहीं होगा ना?
नहीं, कोई दिक्कत नहीं।
सर, ये ट्रेन का नेम क्या है?
8408, Shirdi Sai Puri.
Shirdi Sai to Puri.
हाँ।
ठीक है सर। କ'ଣ?
ମନୋଜ କୁମାର ସାହୁ।
କୋଉଠୁ ଆସିଥିଲେ?
ଆସିଥିଲୁ କେନ୍ଦ୍ରାପଡ଼ା, ଯାଜପୁର।
ଯାଜପୁର। କୁଆଡ଼େ ଯାଉଥିଲେ?
ଯାଇଥିଲୁ ଶିରିଡ଼ି।
ବୁଲିବାକୁ? ଏଇନା କୁଆଡ଼େ ଯାଉଛନ୍ତି?
ମହାରାଷ୍ଟ୍ର।
ପୁରୀ।
ଏବେ ପୁରୀ।
କ'ଣ ହେଇଛି ଅସୁବିଧା?
ଅସୁବିଧା
ଇଞ୍ଜିନ୍ ଛିଣ୍ଡିଗଲା,
ବଗି
ଏବେ ବଗି ଚେଞ୍ଜ ହେଇଯାଇଛି, ବାଟ
ଛିଣ୍ଡି ଯାଇଛି।
ଛିଣ୍ଡି ଯାଇଛି।
ଛିଣ୍ଡି ଯାଇଛି। ଆଉ
ଆଉ କେମିତି ଆପଣ ଅନୁଭବ କରୁଛନ୍ତି ନା ବର୍ତ୍ତମାନ?
କଷ୍ଟ କରୁଛୁ ଆଉ ଖାଇବା ପିନା ହଇରାଣ ହେଉଛୁ ବର୍ତ୍ତମାନ। ଆଉ
ଏଇ ସାଥେ ବଗି ଲାଗିଛି କହୁଛନ୍ତି, ଆଉ 10 ମିନିଟ୍ ହେଲା ତ 15 ମିନିଟ୍ ହେଲା କହିଲେ ଲାଗିଛି, ଯିବ ବୋଲି।
ଆପଣ କେତେ ସମୟ ହେଲା ଏଠି ରହିଲେଣି?
20 30 ମିନିଟ୍ ହେଇଗଲାଣି।
45 ମିନିଟ୍ ହେଇଗଲାଣି।
30 ମିନିଟ୍ ହେଲାଣି, 15 ମିନିଟ୍ ହେଲା କହୁଛନ୍ତି ଆମେ କରିଦେଉଛୁ ବୋଲି। ଆପଣ ବିଶ୍ୱାସ କରୁଛନ୍ତି ହେଇଯିବ?
ଲଗେଇଛନ୍ତି ତ ଏଇ ଜଣେ।
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ରେଳ ବିଭାଗର କହିବା କଥା ସବୁ ଠିକ୍ଠାକ୍ ହେଇଯାଇଛି, ଲାଗିଯାଇଛି, ବହୁତ ଶୀଘ୍ର ଟ୍ରେନ୍ ଛାଡ଼ିବ। ଆମେ ମଧ୍ୟ ଆଶା କରିବୁ ଖୁବ୍ ଶୀଘ୍ର ଟ୍ରେନ୍ ଛାଡ଼ିବ।